ଘର ସଜାଇବାକୁ ସମସ୍ତେ ପସନ୍ଦ କରନ୍ତି। ଏହି ଚାହିଦାକୁ ଦୃଷ୍ଟିରେ ରଖି ପଟିଆରେ ଖୋଲିଲା ଆସବାବପତ୍ର ଶୋରୁମ୍ କାଟିନାପି। ଏହାର ଉଦ୍ଘାଟନ କରିଛନ୍ତି ଓଲିଉଡ଼ ଅଭିନେତ୍ରୀ ଏଲିନା ସାମନ୍ତରାୟ, ଫ୍ୟାସନ୍ ଡିଜାଇନର ସବ୍ୟସାଚୀ ଶତପଥୀ, India fame master chef Smritishree Singh. ଯେଉଁଠି ଘର କରଣାର ବା ଘର ସଜାଇବାର ସମସ୍ତ ପ୍ରକାର ବିଳାସପୂର୍ଣ୍ଣ ଆସବାବପତ୍ର ଉପଲବ୍ଧ। ଲୋକଙ୍କ ଆବଶ୍ୟକତାକୁ ନଜରରେ ରଖି କାଠର ଆଲୋକର ଘର ଓ office interior design, modular kitchen ଭଳି ବିଭିନ୍ନ ପ୍ରକାର ଘର ସାଜସଜ୍ଜାର ସାମଗ୍ରୀ ମିଳିବ। ବିଶେଷ କରି ଓଡ଼ିଶା ବାହାରର ବିଭିନ୍ନ ପସନ୍ଦର ଡିଜାଇନ୍ ଏଠାରେ ଉପଲବ୍ଧ ହେବ। ଲୋକଙ୍କ ପସନ୍ଦର ଡିଜାଇନ୍ ସହ ପକେଟକୁ ସୁହାଇଲା ଭଳି ଦରରେ ଏଠାରେ ସାମଗ୍ରୀ ମିଳିଥାଏ। ଜଣେ ଏଣ୍ଟରପ୍ରିନର ମିଶି ଏହି ସୋରୁମ୍ ଖୋଲିଥିଲା ବେଳେ ସୌନ୍ଦର୍ଯ୍ୟ ସହ ସାମଗ୍ରୀର ଗୁଣବତ୍ତା ଓ ସୁହାଇଲା ଭଳି ଦାମକୁ ନେଇ ସୋରୁମ୍ଟି ଖୋଲିଛି। କାଟିନାପି ଓଡ଼ିଶାର ନିଜସ୍ୱ ବ୍ରାଣ୍ଡ ହୋଇଥିଲା ବେଳେ ଏଠାରେ ଭାରତର ବିଭିନ୍ନ ସ୍ଥାନର ଡିଜାଇନ୍ ଆସବାବପତ୍ର ସହିତ ବିଭିନ୍ନ ନାମୀଦାମୀ ଗୁଣବତ୍ତା ବ୍ରାଣ୍ଡ ଆସବାବପତ୍ର ମିଳିଥାଏ। ଲୋପାମୁଦ୍ରା ସାମଲ, ତପସ୍ୟା ପ୍ରସୂ, କବିତା ରଣା ଓ ଚନ୍ଦ୍ରଶେଖର ସାହୁ ଚାରିଜଣ ଯୁବ ଉଦ୍ୟୋଗୀ ମିଶିକରି ସୌନ୍ଦର୍ଯ୍ୟର ଆବଶ୍ୟକତାକୁ ନଜରରେ ରଖି ଏହି ସୋରୁମ୍ଟି ଖୋଲିଛନ୍ତି। ଜଙ୍ଗଲ ହେଉ ଅବା ପଶୁପକ୍ଷୀଙ୍କ ଥିମ୍, ମନପସନ୍ଦର ଥିମ୍କୁ ସୁନ୍ଦର କଳାକୃତିରେ ସଜାଇବାରେ ସମସ୍ତ କାରିଗରୀ ଏହି ସୋରୁମ୍ରେ ପାଇପାରିବେ ବୋଲି କହିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ।
That we curate your furnitures for you only, so it has to be within your budget. ତ ଆମେ ବଜେଟ୍ରେ ହିଁ ରଖିବୁ ଫର୍ଣ୍ଣିଚର୍ ଆପଣମାନଙ୍କ ପାଇଁକି, କିନ୍ତୁ ତାର କ୍ୱାଲିଟି ସାଙ୍ଗରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବନି, ସେଟା ଆମର ଆସ୍ୟୁରାନ୍ସ। ସେଥିପାଇଁ ଆମେ ଆପଣଙ୍କୁ 5 ଇୟର୍ସର ୱାରେଣ୍ଟି ବି ଦେବୁ, ଯେଉଁଥିରେ କି ଆପଣଙ୍କୁ କୌଣସି ପ୍ରକାର ଯଦି ମାନେ ଡିଫେକ୍ଟ ହେଲା କି କିଛି ବି ପ୍ରୋବ୍ଲେମ୍ ହେଲା, we will replace or mend it. ଆପଣଙ୍କର ଫର୍ଣ୍ଣିଚର୍ସ ମିଳିବ, ଫର୍ନିସିଂ ମିଳିବ, ଲାଇଟ୍ସ, ଆର୍ଟେଫ୍ୟାକ୍ଟସ୍, ଆପଣଙ୍କର ମାନେ interior designing, interior styling, modular furnitures like modular kitchen and wardrobe. ଆପଣଙ୍କର ଆଉ ଗୋଟେ ଜିନିଷ ବି ଅଛି, ଅଫିସ୍ ଫର୍ଣ୍ଣିଚର୍ସ, ଯେଉଁଟାକି ଏଠି ଆପଣଙ୍କର ପ୍ରଡକ୍ସନ୍ ହୁଏନି normally as per the requirement, ସେଟା ବି ଆମେ ପୁରା ଫୁଲି କଷ୍ଟମାଇଜ୍ କରିକି ଆପଣଙ୍କୁ ଦେଇପାରିବୁ। ବ୍ରାଣ୍ଡ କହିବାକୁ ଗଲେ Katinapi is the brand for the furniture and office furnitures. ଆଉ ବାକି ଯଦି ଆପଣ ଫର୍ଣ୍ଣିଚର୍ସ ଆଣ୍ଡ ଲାଇଟ୍ସ ଦେଖିବେ, ସବୁ ପ୍ରକାର ଯେତିକି ପ୍ରିମିୟମ୍ ବ୍ରାଣ୍ଡ କହୁଛନ୍ତି, ସମସ୍ତଙ୍କ ସହିତ ଆମର ଟାଇଅପ୍ ଅଛି। ଆଉ ମଡ୍ୟୁଲାର ସେଗମେଣ୍ଟରେ ଆମର ଆପଣଙ୍କର କ୍ୟାସାଣ୍ଟ୍ରୋ ଅଛି, ଯାହା ସହିତ ଆମର ଟାଇଅପ୍ ଅଛି। ତ ତାଙ୍କର ସବୁଯାକ ମଡ୍ୟୁଲାର ସେଗମେଣ୍ଟ ଫର୍ଣ୍ଣିଚରଟା ଆମେ ଆପଣଙ୍କୁ ଆଭେଲ୍ କରେଇ ଦେଇପାରିବୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। Thank you so much ଆଜି ଏଇଠି ଆସିଥିବାରୁ। ଆଣ୍ଡ ଏଇଥିପାଇଁ କହୁଛି ମୁଁ thank you କହୁଛି because it is like my family now. Katinapi last 6 ମନ୍ଥସର ଗୋଟେ ଜର୍ଣ୍ଣି, ୱାନ୍ ଇୟର୍ର maybe journey with them. Entire ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଶୁଭକାମନା ଦେବି। ଆଉ ଯଦି କାଟିନାପି ବିଷୟରେ କହିବି, ତାହେଲେ କାଟିନାପି ସହିତ ମୋର ଗୋଟେ ବହୁତ ହି ସୁନ୍ଦର ବଣ୍ଡିଙ୍ଗ କରିଛି। ମୋ ନିଜ ଘର ମୁଁ ରିନୋଭେଟ୍ କରେଇଛି with them and beautifully design କରିଛନ୍ତି। ବହୁତ ଜଲ୍ଦି ଆପଣମାନେ ତାର ଭିଜୁଆଲ୍ସ ବି ପାଇବେ। ମୋ ରୁମ୍ର ଯାହା ଯାହା ମୋତେ ଦରକାର ସବୁ ଆଣିକି ମୋ ରୁମ୍ରେ ଦେଇଛନ୍ତି। Specially I want to thank my designer Lopa, ଯିଏକି କ୍ୟାଟିନାପିର one of the founders, and she so lovely. ଯାହା ଯାହା ମୁଁ ଇଚ୍ଛା, ଯେମିତି ମୁଁ ଆଜି ଅଛି ବି ଜିରାଫ ପାଖରେ, ମୁଁ ଆନିମଲ୍ସ ବହୁତ ଭଲ ପାଏ। ସୋ ମୋ ରୁମ୍ରେ ଆପଣମାନଙ୍କୁ ଯାହା ଯାହା ମୁଁ ଭଲ ପାଏ, ସେଇଟା ତାର ଝଲକ ଦେଖିବାକୁ ପାଇବେ। I love stars, I love animals and I love nature most importantly. So ମୁଁ ଯାହା ଯାହା ଇଚ୍ଛା କରିଥିଲି, ମୋ ଡ୍ରିମ୍ ହୋମ୍ରେ ଯାହା ଯାହା ଥିବା ଦରକାର, କ୍ୟାଟିନାପି ମୋତେ ଆଣିକି ଦେଇଛି। ଆଣ୍ଡ ଆଜି ତାଙ୍କର ଓପନିଂ ହେଉଛି। I am so happy that we are a part of Katinapi family, and ମୁଁ ଏଇଆ ହିଁ କହିବାକୁ ଚାହିଁବି, ଭୁବନେଶ୍ୱର କଟକରେ ଥିବା ମାନେ ଏଣ୍ଟାୟାର ଓଡ଼ିଶାକୁ କହିବାକୁ ଚାହିଁବି, ବଟ୍ ଟିକେ special invitation to all the ମାନେ ଭୁବନେଶ୍ୱର ଲୋକ ଆଉ କଟକ ଲୋକଙ୍କ ପାଇଁ ଯେ ଆପଣମାନଙ୍କ ପାଇଁ ଇଣ୍ଟେରିୟର ଯେତେବେଳେ ଆମେ ଭାବନ୍ତି ବା ଡିଜାଇନ୍ସ, ଆଇଡ଼ିଆଜ୍, ଫର୍ଣ୍ଣିଚର୍ସ କଥା ଭାବନ୍ତି, ଆମେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି। ଏବେ ମାର୍କେଟ ବହୁତ ବଡ଼ ହେଇସାରିଲାଣି, ବହୁତ ଦୋକାନ ଆସିସାରିଲାଣି, ବଟ୍ ଯଦି ଆପଣ ଟ୍ରଷ୍ଟ ୱର୍ଦି ଟିମ୍ ସହିତ କାମ କରିବା ପାଇଁ ଚାହାନ୍ତି, then please trust me and come to Katinapi, because furnitures ମିଳିବ, ଆଇଡ଼ିଆଜ୍ ମିଳିବ, ଡିଜାଇନ୍ସ ମିଳିବ, ଭେରାଇଟି ଅଫ୍ ଅପସନ୍ସ ମିଳିବ। ଏଠି ଯେମିତି ମୁଁ ତ କହିପାରିବି ଯେ ଏଇଟା ମୋତେ ଲାଗିଲା ମିନି ଆଇକିଆ ବୁଲିଲା ପରିକା, ଯେମିତି ସେଟଅପ୍ ଥାଏ, ଆଇଡ଼ିଆ ମିଳିଯାଏ ଯେ ମୁଁ ଯଦି ମୋ ଘର କରିବି, ମୁଁ କେଉଁ ଥିମ୍ର କରିବାକୁ ଚାହିଁବି। ଏଠି ଆପଣଙ୍କୁ ସବୁ ପ୍ରକାରର ଥିମ୍ସ ମିଳିବ। So giving lots and lots of good wishes to the entire team of Katinapi, and thank you for making me a part and ଏଇଟା ଗୋଟେ ଦିନର ବଣ୍ଡିଂ ନୁହେଁ କି ଆଜି ଗୋଟେ ଦିନ ମୋତେ ଆପଣମାନେ ଦେଖିବାକୁ ପାଇବେନି। ଏଇଟା ରହିଲା ଫର୍ ଏଭର୍, because ଯିଏ ମୋର ଲାଇଫ୍କୁ, ମୋ ୱାର୍ଲଡକୁ ଏତେ ସୁନ୍ଦର କରିଦେଇଛନ୍ତି ଯେଉଁମାନେ, ତାଙ୍କ ପାଇଁ ଗୋଟେ ଦିନ is not enough. I want to dedicate all my special times with them, and this will definitely be my favourite destination, and ମୁଁ ଚାହୁଁଛି ଆପଣମାନଙ୍କର ଫେଭରେଟ୍ ଡେଷ୍ଟିନେସନ୍ ଏଇଟା ହଉ।